ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜ୍ୟୋତିଷ ତତ୍ତ୍ୱ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଦିତ୍ୟ ରଜନୀପତି କୁଜବୁଧ ଭାର୍ଗବ ବାଚସ୍ପତି କରାଳ ବଦନ ଶନୈଶ୍ଚର ରାହୁ କେତୁ ରେତ ନବଗ୍ରହ ଶାନ୍ତି କରା ଭବନ୍ତୁ। ଆଦିତ୍ୟ ଠାରୁ ଆରମ୍ଭ କରି କେତୁଙ୍କ ପର୍ଯ୍ୟନ୍ତ ଏ ନବଗ୍ରହ ଆପଣମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ଭାଗ୍ୟଂ ଫଳତି ସର୍ବତ୍ର ନଚ ବିଦ୍ୟା ନଚ ପୌରୁଷମ, ସମସ୍ତ କ୍ଷେତ୍ରରେ ଭାଗ୍ୟ ହିଁ କାର୍ଯ୍ୟ କରେ। ଆସନ୍ତୁ ଜାଣିବା ଆଜିର ଗ୍ରହ ସ୍ଥିତି ସମ୍ପର୍କରେ। ଆଜି ହେଉଛି ଜାନୁଆରୀ ମାସ 7 ତାରିଖ। ଆଜି ହେଉଛି ଧନୁ ସଂକ୍ରମଣର 23 ଦିନ, ମାଘ ମାସ କୃଷ୍ଣପକ୍ଷ ପ୍ରତିପଦ ତିଥି। ଆଜି ହେଉଛି ଶନିବାର। ଆମର ଆଜିର ସୂର୍ଯ୍ୟୋଦୟ ହେଉଛନ୍ତି ସକାଳ 6ଟା 24 ମିନିଟ୍ 20 ସେକେଣ୍ଡରେ ସୂର୍ଯ୍ୟୋଦୟ ଅନୁଷ୍ଠିତ ଘଟୁଛନ୍ତି। ଆଜି ସୂର୍ଯ୍ୟାସ୍ତ 5ଟା 20 ମିନିଟ୍ 31 ସେକେଣ୍ଡରେ ହେଉଛି। ସୂର୍ଯ୍ୟୋଦୟ ଆଉ ସୂର୍ଯ୍ୟାସ୍ତ ଆମର ଗ୍ରହ ଦିନଚର୍ଯ୍ୟା ଉପରେ କ'ଣ ପ୍ରଭାବ ଦେଉଛି, ଆସନ୍ତୁ ଜାଣିବା। ଧର୍ମ ଏବ ହତୋ ହନ୍ତି ଧର୍ମ ରକ୍ଷତି ରକ୍ଷିତଃ ତସ୍ମାତ୍ ଧର୍ମ ନ ହନ୍ତବ୍ୟ ମନ ଧର୍ମ ହତୋ ବଧିତ। ଧର୍ମକୁ ଆମେମାନେ ରକ୍ଷା କରିବା ଉଚିତ, ଯେମିତି ଧର୍ମ ଆମକୁ ରକ୍ଷା କରିଛି ଆମେମାନେ ଧର୍ମକୁ ରକ୍ଷା କରିବା ଉଚିତ। ଏ ହେଉଛି ଆମର ଶାସ୍ତ୍ର ଆମକୁ ଶିଖାଏ। ଆଜିର ଗ୍ରହ ସ୍ଥିତି ବୃଷ ରାଶି ଆଉ ସିଂହ ରାଶି କନ୍ୟା ରାଶି ପାଇଁ ଘାତ ବାରର ଯୋଗ ଆଣୁଛି। ଏ ଘାତ ବାରରେ କୌଣସି ଶୁଭ କାର୍ଯ୍ୟ ଆଘାତ ପ୍ରାପ୍ତିର ଯୋଗ ଥିବାରୁ କୌଣସି ଆଘାତ ପ୍ରାପ୍ତି ସ୍ଥାନକୁ ଆପଣମାନେ ଯାଆନ୍ତୁ ନାହିଁ। ଆଜିର ଗ୍ରହ ସ୍ଥିତି କନ୍ୟା ରାଶି ଆଉ ବିଛା ରାଶି ପାଇଁ ଘାତଚନ୍ଦ୍ରର ଯୋଗ ଦେଉଛି। ଏଇ ଚନ୍ଦ୍ର ସ୍ଥିତିକୁ ନେଇ ଘାତଚନ୍ଦ୍ର ନିର୍ଣ୍ଣୟ। ଏ ଘାତଚନ୍ଦ୍ରରେ ଆପଣମାନେ ଆଘାତ ପାଇବାର ଯୋଗ ଅଛି। କୌଣସି ରିସ୍କ କାର୍ଯ୍ୟ ହାତକୁ ନିଅନ୍ତୁ ନାହିଁ। ସାବଧାନତାର ସହିତ ଗାଡ଼ି ଚଳାଚଳ କରନ୍ତୁ, ଯାନବାହନ ଚଳାଚଳ କରନ୍ତୁ, ଆପଣମାନଙ୍କୁ ଆଘାତ ହେଇଯିବାର ଭୟ ରହିଛି। ଆସନ୍ତୁ ବର୍ତ୍ତମାନ ଜାଣିବା ଆଜିର କାଳବେଳା କେତେବେଳେ ରହିଛି। ଦିବା 7ଟା 47 ମିନିଟ୍ ଠାରୁ ଆରମ୍ଭ କରି ଦିବା 8ଟା 41 ମିନିଟ୍ ପର୍ଯ୍ୟନ୍ତ ଆଜିର କାଳବେଳା ରହିଛି। ଏ କାଳବେଳା ଭିତରେ କୌଣସି ଶୁଭ କାର୍ଯ୍ୟ ଆପଣମାନେ କରିବେ ନାହିଁ। ଆଜିର ବାର ବେଳା ରହିଛି ଦିବା 1ଟା 17 ମିନିଟ୍ ଠାରୁ 2ଟା 39 ମିନିଟ୍ ପର୍ଯ୍ୟନ୍ତ ବାର ବେଳାର ସମୟ। ତେଣୁ ଇଏ ଅଶୁଭ କାର୍ଯ୍ୟ କରାଯିବା ପାଇଁ ସମୟ, କୌଣସି ଶୁଭ କାର୍ଯ୍ୟ କରାଯିବ ନାହିଁ। ଅମୃତ ବେଳା ଶୁଭ କାର୍ଯ୍ୟ କରିବାର ସମୟ ଦିବା 10ଟା 48 ମିନିଟ୍ ଠାରୁ ଦିବା 1ଟା 44 ମିନିଟ୍ ପର୍ଯ୍ୟନ୍ତ ଆଜିର ଶୁଭ ସମୟ। ମାହେନ୍ଦ୍ର ବେଳା ଅମୃତ ବେଳା ଭିତରେ ଆମେ ସମସ୍ତ ଶୁଭ କାର୍ଯ୍ୟ କରିପାରିବା। ତେଣୁ ଏ ଶୁଭ କାର୍ଯ୍ୟ ଯଦି ଆମେ ଶୁଭ ସମୟରେ ଆରମ୍ଭ କରିଥିବା, ତାର ଶେଷ ପର୍ଯ୍ୟାୟ ଆମକୁ ଶୁଭ ଫଳ ହିଁ ଦେବ। ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ? ଧନୁରାଶିର ବ୍ୟକ୍ତି ବିଶେଷମାନେ ଆପଣ ଆଜି ପ୍ରସନ୍ନ ରହିବେ। ଆପଣ ଆଜି ଦିନଟି ଆପଣଙ୍କର ଶୁଭମୟ ମଙ୍ଗଳମୟ ରହିଛି। ଆପଣଙ୍କ ମାନସିକ କ୍ଷେତ୍ର ଭଲ ରହିବ। ଆପଣ ଉତ୍ତମ ଖବର ପାଇବେ। ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ଆପଣମାନେ ପ୍ରୀତି ଭୋଜନ କରିବେ। ଆଜିର ଦିନଟି ଆପଣଙ୍କର ମଙ୍ଗଳମୟ ଶୁଭମୟ ରହିଛି। ଆସନ୍ତୁ ବର୍ତ୍ତମାନ ଜାଣିବା ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। ମକର ରାଶିର ବ୍ୟକ୍ତି ବିଶେଷମାନେ ଆଜି ଆପଣଙ୍କର ପ୍ରୀତି ବୃଦ୍ଧିର ଦିନ। ଆଜି ଆପଣଙ୍କର ବନ୍ଧୁ ମିଳନର ଦିନ। ଆଜି ଆପଣଙ୍କୁ ଦୂର ସ୍ଥାନକୁ ବନ୍ଧୁମାନେ ଦୂର ସ୍ଥାନରୁ ଆପଣଙ୍କ ଗୃହକୁ ଆସିପାରନ୍ତି। ଆପଣ ତାଙ୍କୁ ସତ୍କାର କରିବେ, ଆନନ୍ଦିତ ହେବେ। ପାରିବାରିକ ମାହୋଲ ଭଲ ରହିବ। ଦ୍ରବ୍ୟ ଆପଣଙ୍କର ପ୍ରାପ୍ତିର ଯୋଗ ଅଛି। ତେଣୁ ଆଜି ଦିନଟି ଆପଣଙ୍କର ଶୁଭମୟ ରହିଛି। ଆପଣମାନେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଓଡ଼ିଶା ଭାସ୍କର ଲାଇଭ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଆସନ୍ତାକାଲି ଦେଖା ହେବ। ଜୟ ଜଗନ୍ନାଥ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।